ବିପଦ ସଂକେତ ଛୁଇଁଲା ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ ୬.୫୦ ମିଟର ରହିଥିବା ବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ରହିଥିଲା ୬.୫୦ ମିଟର। ନଦୀର ଜଳସ୍ତର ବଢୁଥିବାରୁ ଏବଂ ୩ ଦିନଧରି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଏବେ ଏବେ ବେଉଷଣ ହୋଇଥିବା ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। ୩ ଦିନ ଧରି ବସ୍ତା ସମେତ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡା, ଚିତ୍ରଡି ଅଞ୍ଚଳର ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ି ଚାଲିଛି। ଯଦି ବର୍ଷା ଲାଗି ରହିବ, ତେବେ ବସ୍ତା ବ୍ଲକର ୧୦ଟି ଏବଂ ସଦର ବ୍ଲକର ୩ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।